ଏଇ ଯେତେବେଳେ ବର୍ଣ୍ଣଲଟା, ଏ ବର୍ଣ୍ଣଲ ଉପରେ ହିଁ ପାଣି ପଡ଼ିଗଲେ ସେଇଟା ଜଳିବା ଅସୁବିଧା ହେବ କି ଖରାପ ଜଲ୍ଦି ହେଇଯିବ। ସେଥିପାଇଁ ଆମେ କ'ଣ କରିବା?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲରେ ଥିବେ। ତ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟା ତ ମୁଁ ଏଇଟା ବ୍ଲଗ୍ କହିବିନି, ଏଇଟା ମୁଁ ଟିପ୍ସ କହିବି। କିଛିଟା କିଚେନ୍ ରିଲେଟେଡ଼୍ ଟିପ୍ସ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଟିପ୍ସଟା ସେୟାର କରିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଟିପ୍ସ ସେୟାର କରିବା।
ଅପରିଷ୍କାର ହେଇଛି, ୟାକୁ ତ ଆମକୁ ସଫା କରିବା ପାଇଁ ପଡ଼ିବ। ତ ଯେତେବେଳେ ସଫା କରିବା ତ କ'ଣ ହେବ? ତ ଏଇ ଯେତେବେଳେ ବର୍ଣ୍ଣଲଟା, ଏ ବର୍ଣ୍ଣଲ ଉପରେ ହିଁ ପାଣି ପଡ଼ିଗଲେ ସେଇଟା ଜଳିବା ଅସୁବିଧା ହେବ କି ଖରାପ ଜଲ୍ଦି ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଏମିତି ଗୋଟେ ଛୋଟ ଗିନା ରଖିଥିବା। ତ ସେ ଛୋଟ ଗିନାକୁ ଏମିତି କଭର୍ କରିଦେବା। କଭର୍ କରିକି ତମେ ଗ୍ୟାସ୍କୁ ସଫା କରିବା। ତ ଯାହା ବି ପାଣି ତ ସାଇଡ଼୍ରେ ପଡ଼ିବ କି ଗିନା ଉପରେ ପଡ଼ିବ, ତ ତଳେ ପଡ଼ିବନି। ତା ଦ୍ୱାରା ବହୁତ ଦିନ ଆମର ବର୍ଣ୍ଣଲଟା ଲାଷ୍ଟିଂ କରିବ।
ଯେତେବେଳେ ମାଛ ଧୋଉଛି ନା, ହାତଟା ଟିକେ ଆମିଷ ଆମିଷ ସ୍ମେଲ୍ ଆସିବ। ତ ସେଥିପାଇଁ ଗୋଟେ ଟିପ୍ସ, ବଢ଼ିଆ ଟିପ୍ସଟେ କହୁଛି ଆମିଷ ସ୍ମେଲ୍ ଦୂର ହେବା ପାଇଁ। ତ କିଛି ନଡ଼ିଆ ତେଲ ନେଇଯିବ, ହାତରେ ଟିକେ ଏପଟ ସେପଟ କରିକି ଲଗେଇଦେବା, ଯାହାଦ୍ୱାରା କି ଆମିଷ ସ୍ମେଲ୍ଟା ଦୂର ହେଇଯିବ। ଯେତେବେଳେ ଆମେ ଡବାରେ ଚିନି ରଖୁଛେ ନା, ତ ସେତେବେଳେ ଚିନିଟା ଟିକେ ପାଣି ପାଣି ହେଇଯାଏ, ଯେମିତି ଓଦା ହେଇଯାଏ କି ନହେଲେ ପିମ୍ପୁଡ଼ି ଫିମ୍ପୁଡ଼ି ଏମିତି ହେଇଯାଆନ୍ତି। ସେଥିପାଇଁ ଗୋଟେ ବହୁତ ସୁନ୍ଦର ଟିପ୍ସଟା ମୁଁ କହୁଛି। ତ ଲବଙ୍ଗ ଏମିତି 5-7ଟା ଏମିତି ଚିନିରେ ପକାଇଦେବା। ତ ଚିନିରେ ପକାଇବା ଦ୍ୱାରା ଯେଉଁ ପିମ୍ପୁଡ଼ି ହେବନି କି ଆଉ ପାଣି ଫାଣି ହେବନି। ତାପରେ ଆମେ କଭର୍ କରିଦେବା। ଦେଖିବେ ବହୁତ ବଢ଼ିଆ ସେ ଆମର ଚିନିଟା ଭଲରେ ରହିବ, ଫ୍ରେଶ୍ ରହିବ, କିଛି ପିମ୍ପୁଡ଼ି ହେବାର ନାହିଁ କି ପାଣି ଫାଣି ହେଇକି ଯେଉଁ ଓଦା ବି ହେବାର ନାହିଁ। ତ ଚାଲନ୍ତୁ ଆଗକୁ ଆଗକୁ ମୁଁ ଟିପ୍ସ କହୁଛି। ଆଉ ଏଠି ହାତରେ କିଛି ମୁଁ ଲୁଣ ନେଇଯାଇଛି, ଆଉ ସେ ଲୁଣକୁ ମୁଁ ବାଲ୍ଟି ଭିତରେ ପକାଇ ଦେଉଛି। ଆଉ ଲୁଣ କ'ଣ ହେବ, ତ ଚାଲନ୍ତୁ କହିଦେଉଛି ଟିପ୍ସଟା। ଲୁଣକୁ ବାଲ୍ଟି ଭିତରେ ମୁଁ ଏବେ ପକାଇଦେଲି, ଆଉ ତା ଦେହରେ ମୁଁ କିଛି ପାଣି ଆଡ଼୍ କରିଦେଇଛି। ଆଉ ଘରେ ଯେତେବେଳେ ଦେଖିବା ପ୍ଲାଷ୍ଟିକ୍ ଫୁଲଦାନୀ କିଛି ଅଛି, କିନ୍ତୁ ପ୍ଲାଷ୍ଟିକ୍ ଫୁଲ ଅଛି, ତ ସେ ଫୁଲକୁ ସଫା କରିବା ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସଟା। ତ ପାଣିରେ ତାକୁ ଏମିତି 15-20 ମିନିଟ୍ ଭିଜେଇ ଦେବେ। ଆଉ ପାଣିରେ ଭିଜେଇ ସାରିଲା ପରେ ତାକୁ ସର୍ଫରେ ତାପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ସଫା କରିଦେବା। ଦେଖିବା ଏତେ ବଢ଼ିଆ ସେ ସଫା ହେଇଯିବ ପ୍ଲାଷ୍ଟିକ୍ ଫୁଲଦାନୀ, କେବେ ବି ବିଶ୍ୱାସ କରିପାରିବେନି। ଚାଲନ୍ତୁ ମୁଁ ଏବେ ତାକୁ ଫୁଲଦାନୀଟା ଭିଜେଇ ଦେଇଛି, ତାପରେ ଏବେ ତାକୁ ସଫା କରିଦେଉଛି। ଆଉ ସଫା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ଲାଷ୍ଟିକ୍ ଫୁଲଦାନୀଟା ସଫା ହେଇଯାଇଛି। ଚାଲନ୍ତୁ ଆଗକୁ ଦେଖିବା।
ଯେତେବେଳେ ଆମେ ଡାଲି ରଖୁଛେ, ପୁରୁଣା ଯଦି ଡାଲି ହେଇଯାଉଛି, ତ ମନ ଭିତରେ କେଉଁଠି ନା କେଉଁଠି ଡାଉଟ୍ ଅଛି ଯେ ଡାଲିରେ ପୋକ ଲାଗିଯିବ। ପୋକ ନ ଲାଗିବା ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ସେଇ ଡାଲି ଡବାରେ ଆମେ ଶୁଖିଲା ଲଙ୍କା ଏମିତି 3-4ଟା ଶୁଖିଲା ଲଙ୍କା ପକାଇଦେବା, ଆଉ ତାପରେ ଡାଲି ଡବାକୁ କଭର୍ କରିଦେବା। ଦେଖିବେ ଏତେ ସୁନ୍ଦର ଭାବରେ ଫ୍ରେଶ୍ ରହିବ ଡାଲିଟା, କିଛି ପୋକ ହିଁ ଲାଗିବନି। ତ ଯଦି ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପୁଣି ଆପଣମାନଙ୍କୁ ଆଉଥରେ କହୁଛି, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଟିକେ ହେଲ୍ପ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।